ହ୍ୟାଲୋ ଫ୍ରେଣ୍ଡସ୍, ବାପା ହେଲେ ଅଲିଉଡ଼ର ଲୋକପ୍ରିୟ ହିରୋ ଅର୍ଦ୍ଧେନ୍ଦୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଦ୍ଧେନ୍ଦୁ ଏକ କୁନି ପୁଅର ବାପ ହୋଇସାରିଛନ୍ତି। ବର୍ତ୍ତମାନ ଅର୍ଦ୍ଧେନ୍ଦୁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଅର୍ଦ୍ଧେନ୍ଦୁକୁ ତ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଗତ କିଛି ବର୍ଷ ତଳେ ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ବିବାହ କରିଛନ୍ତି। ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇକି ବିବାହ କରିଛନ୍ତି। ସେ କିନ୍ତୁ ଥିଲେ ତାଙ୍କର ପିଲା ଦିନର ସାଙ୍ଗ ପଲ୍ଲବୀ ମହାରଥୀ, ଯିଏକି ପିଲାଦିନର ସାଙ୍ଗ ଥିଲେ, ତାଙ୍କୁ ସେ ଭଲ ପାଇ ବସିଥିଲେ। ଗତ କିଛି ବର୍ଷ ତଳେ ଦୁହେଁ ବିବାହ କରିସାରିଛନ୍ତି। ବାହାଘର ପରେ ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଗତ 2 ଦିନ ତଳେ ଅର୍ଦ୍ଧେନ୍ଦୁ ବାପା ହୋଇସାରିଛନ୍ତି। ସେ ଏକ ପୁତ୍ର ସନ୍ତାନର ବାପା ହୋଇଥିବା ଖୁସି ଖବରଟି ସୋସିଆଲ ମିଡ଼ିଆରେ ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କ କୁନି ପୁଅଙ୍କ ସହିତ ସେ ହସ୍ପିଟାଲରେ ଅଛନ୍ତି। ଆଉ କୁନି ପୁଅଙ୍କ ସହିତ ହସ୍ପିଟାଲରେ ଥିବାର କିଛି ଫଟୋ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ହିରୋ ଅର୍ଦ୍ଧେନ୍ଦୁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।